ଟାଣୁଆ ଓ ପୁରୁଣା ନେତା ଭାବେ ବଡ଼ମ୍ବା ନରସିଂହପୁରରେ ଏକ ପରିଚିତ ନାଁ ଦେବୀ ପ୍ରସାଦ ମିଶ୍ର ଓରଫ ଦେବୀ ଭାଇନା। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଘରେ ଘରେ ପରିଚିତ ଦେବୀ ଭାଇନା ନାଁରେ ବେଶ୍ ଜଣାଶୁଣା। ବହୁତ ଥର ବିଧାୟକ ଭାବେ ଜିତି ବିଜେଡି ସରକାରରେ ମନ୍ତ୍ରୀ ଭାବେ ଭଲ କାମ କରିଛନ୍ତି ଓ ନିଜ ନିର୍ବାଚନ ମଣ୍ଡଳୀର ବିକାଶ ଧାରା ଯୋଗାଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି ସବୁଥିରେ ନିଜର ପାରଙ୍ଗତା ଦେଖାଇ ଅଞ୍ଚଳବାସୀଙ୍କୁ ସହଯୋଗ କରିଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଯେତେବେଳେ ଖୋଜିଛନ୍ତି, ଦେବୀ ଭାଇନା ପାଖରେ ପହଞ୍ଚିଛନ୍ତି।
କରିବା ପାଇଁ ଛତିଶଗଡ଼ର ବିଜେପି ସରକାର ସାଙ୍ଗରେ ଯୋଉ ଚକ୍ରାନ୍ତ ଆଜି ଧରା ପଡ଼ିଯାଇଛି। ଭାରତ ବର୍ଷରେ ତାଙ୍କ ଇମାରତ ଭୁଷୁଛି। ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ ନବୀନ ବାବୁଙ୍କୁ ଆମେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା। ଆମର ବିକାଶ ପାଇଁ, ବିକାଶ ପାଇଁ ଡକ୍ଟର ମମତାଙ୍କୁ ଜିତେଇବା ଏକାଠି ହୋଇଛନ୍ତି ସମସ୍ତେ। ଆଜି ଯେତେ ଅପପ୍ରଚାର ଆସୁ, ଯଦି ଯେତେ ପ୍ରଚାର ଅପପ୍ରଚାର ଆସୁ, ଆଜି ଦିବାଲୋକ ପରି ସ୍ପଷ୍ଟ ବଜେଟରେ ଯୋଉ ବ୍ୟବସ୍ଥା ଅଛି, କେବଳ ହିଟଲରର ଗୋଏବଲ୍ସ ଥିଓରି ଭଳିଆ 100 ଥର ମିଛ କହି ସେମାନେ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି, ଆଜି ଭଣ୍ଡୁର ହେଇଛି।
ଦେବୀ ମିଶ୍ର ଆମ ଏରିଆରେ ଯେତିକି ଡେଭଲପମେଣ୍ଟ କାମ କରିଛନ୍ତି, ଆମେ ସମସ୍ତେ ବହୁତ ଖୁସି। ଆଉ ଦେବୀ ମିଶ୍ର ଆସିଲେ ପୁଣି ପୁନର୍ବାର ନବୀନ ପଟ୍ଟନାୟକର ଯେକୌଣସି ପ୍ରୋଗ୍ରାମ, ଯେକୌଣସି ଆମର ଯାହା ବି ରହିଲା ଉନ୍ନତିମୂଳକ କାର୍ଯ୍ୟ, ସବୁକିଛି ଦେବୀ ମିଶ୍ର କରିପାରିବେ।
ରାସ୍ତାଘାଟ କରିଛନ୍ତି, ଆମର ଗୋଟେ କମ୍ପାନୀ ଖୋଲିଛନ୍ତି, ସବୁ କିଛି କରିଛନ୍ତି ଦେବୀ ଭାଇନା। ଅସୁବିଧା ଆମର କିଛି କରିନାହାନ୍ତି। ଦେବୀ ଭାଇନା ଯେମିତି ଜିତିଥିଲେ, ସେମିତି 40,000 ଭୋଟରେ ଜିତିବେ।
ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦ୍ୱାରା ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ହେଲା ରାଜ୍ୟ ଭାର ସମ୍ଭାଳିଛନ୍ତି, ଠିକ୍ ସେହିଭଳି ଭାବେ ଦେବୀ ମିଶ୍ର ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦ୍ୱାରା ଲୋକଙ୍କ ପାଖେ ଆଦୃତ ହୋଇପାରିଛନ୍ତି। ଅପରାଧିକ ମାମଲା କିମ୍ବା କେବେ କୌଣସି ଦୁର୍ବ୍ୟବହାର କରିନାହାନ୍ତି ଦେବୀ ଭାଇନା। ସଦାସର୍ବଦା ହସ ହସ ମୁଖରେ ସୁଖ ଦୁଃଖ ହାନି ଲାଭରେ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇଛନ୍ତି ଦେବୀ ମିଶ୍ର।
ଲୋକଙ୍କର ସବୁ କ୍ଷେତ୍ରରେ ସହଜ ସହଯୋଗ କାମନା ବିକାଶର ଧାରା ସେ ମାନେ ଆଗେଇ ଚାଲିଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକ କାମରେ ସେ ସହଯୋଗ କରୁଛନ୍ତି।
ଆମର ଏଇଠି ବାଙ୍କି ବ୍ରିଜ, ଏ ଯେଉଁ ବଦେଶ୍ୱର ବ୍ରିଜ କଲେ, ଏଠି ମହାନଦୀ, ଏଇଠି ଯେଉଁ ବଡ଼ମ୍ବା ନରସିଂହପୁର ରୋଡ଼ ତିଆରି ହେଲା, ମେଘା ପ୍ରୋଜେକ୍ଟରେ ଯେଉଁ ପାଇପ୍ ଆସିଛି, ସେଇ ପାଇପଟା ତିଆରି ହେଲା। ବର୍ତ୍ତମାନ ଦେବୀ ମିଶ୍ର ଏଇଟା ଆମ ବଡ଼ମ୍ବା ନରସିଂହପୁରର ଉନ୍ନତିମୂଳକ କାମ କରିଛନ୍ତି।
ନିଜର ଭୋଟ ଜଣେ ଭଦ୍ର ଅମାୟିକ ସାଧାରଣ ଭାବେ ଖ୍ୟାତି ଅର୍ଜନ କରିଥିବା ଦେବୀପ୍ରସାଦ ମିଶ୍ରଙ୍କ ପାଇଁ ହେବା ଦରକାର। ବଡ଼ମ୍ବା ନରସିଂହପୁର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଆହ୍ୱାନ ଦିଅନ୍ତି, ସେଥିପାଇଁ ସେ ବିଜୟ ଲାଭ କରନ୍ତି। ତେଣୁ ପୁଣି ଥରେ ବିଜୟର ଟୀକା ଦେବୀ ଭାଇନାଙ୍କୁ।
ରାସ୍ତାଘାଟ, ଆମ ଗାଁ ଆମ ବିକାଶ, ନଳକୂଅଠୁ ଧରି ଆଉ ପାଣି ପଞ୍ଚାୟତ ଧରି ସବୁକିଛି କରିଛନ୍ତି। ଆଉ ସାହାଯ୍ୟ ସହଯୋଗ ଭଲ ମନ୍ଦ ସବୁକିଛି।
ବିଜେଡ଼ି ପୁରା ଶହେ ଶହେରେ ଉଡ଼ିକି ଆସିବ, କିଛି ଅସୁବିଧା ନାହିଁ। ଯଦି ଗୋଟେ ଏମଏଲଏ ଆମ ସ୍ଥାନୀୟ କିଛି ଲୋକମାନଙ୍କର ଅସୁବିଧା କରନ୍ତେ, କ'ଣ କରନ୍ତି ସେ ଅଲଗା କଥା। ସେ ତ କିଛି କରୁନାହାନ୍ତି। ବଡ଼ମ୍ବା ନରସିଂହପୁର ପାଇଁ ଭଲ କାମ କରୁଛନ୍ତି।
ବଡ଼ମ୍ବା ନରସିଂହପୁର ଅଞ୍ଚଳର ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରଚାର କରିବାକୁ ଆସିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଚାରିଥିଲେ ଗୋଟିଏ ପ୍ରଶ୍ନ, ଆପଣମାନେ ଖୁସି ତ? ଲୋକମାନେ ତାର ଉତ୍ତରରେ ଦେଇଥିଲେ, ହଁ, ଆମେ ଖୁସି। ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଘରେ ଘରେ ଦେବୀ ଭାଇନାଙ୍କ ନାଁରେ ପରିଚିତ ଦେବୀ ପ୍ରସାଦ ମିଶ୍ର ବହୁତ ସହଯୋଗପୂର୍ଣ୍ଣ ବାତାବରଣରେ ନିର୍ବାଚନ 2019କୁ ଲଢ଼ୁଛନ୍ତି। ଘରେ ଘରେ ପରିଚିତ ଦେବୀ ଭାଇନା ସ୍ପଷ୍ଟ ବହୁମତ ପାଇବେ ବୋଲି ଆମେ ଆଶା କରୁଛୁ। କ୍ୟାମେରାମ୍ୟାନ୍ ପପୁ ନାୟକଙ୍କ ସହିତ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।